ଜଗନ୍ନାଥ। ମୁଁ ହୀରାକୁଦ କାଳୁପଡ଼ା ଜଗନ୍ନାଥ କମିଟିର ମେମ୍ବର ଜଣେ କହୁଛି। ଆଉ ଇଏ ଆମର 25 ବର୍ଷ ହେଲା ଏ କାର୍ଯ୍ୟକ୍ରମ ଚାଲି ଆସିଛି ରଥଯାତ୍ରା। ଆଉ ଆଗକୁ ବି ବହୁତ ଧୁମଧାମରେ ହେବ ବୋଲି ଆମେ ବିଶ୍ୱାସ ରଖିଛୁ। କାଲି ଆମର ନେତ୍ର ଉତ୍ସବ ହେବାର ଥିଲା, କିନ୍ତୁ ପୁରୀର ରୀତିନୀତି ଅନୁସାରେ ଆଜି ଆମେ ନେତ୍ର ଉତ୍ସବକୁ ସମାପନ କରି ଏବେ ରଥଯାତ୍ରା ଆରମ୍ଭ କରୁଛୁ।
ମୋ ନାଁ ରାମନାରାୟଣ ମିଶ୍ର। ମୁଁ ମନ୍ଦିର କମିଟିର ସଦସ୍ୟ, ତା ସାଙ୍ଗରେ ମନ୍ଦିର କାଳୁପଡ଼ା ମନ୍ଦିର ଜଗନ୍ନାଥ ମନ୍ଦିରର ମୁଖ୍ୟ ପଣ୍ଡିତ। ପାଖାପାଖି 25 ବର୍ଷ ଉପରେ ହେବ ଆମର ଏଇ ରଥଯାତ୍ରା ପରିଚାଳନା ହେଉଛି। ଇଏ ହେଉଛି ହୀରାକୁଦର ଦ୍ୱିତୀୟ ରଥଯାତ୍ରା। ଇଏ ପାଇଁ ଆମେ ବହୁତ ଖୁସି ଯେ ଜଗନ୍ନାଥ ଆମକୁ ଏତିକି ଉପଯୋଗ ଦେଇଥିବା ଯୋଗୁଁ ଆମେ ବହୁତ ଖୁସି ଯେ ଜଗନ୍ନାଥ ଆମକୁ ଏତିକି ଦେଇଛନ୍ତି, ସୁଯୋଗ ଦେଇଛନ୍ତି ତାଙ୍କର ସେବା କରିବା ପାଇଁ। ଏଥିପାଇଁ ଆମେ ତାଙ୍କ ପାଖରେ ଚିର ଉପକୃତ ଏବଂ ଚିରକୃତଜ୍ଞ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଏଇ ରଥଯାତ୍ରା ଏମିତି ଚାଷ ରୀତିନୀତି ଆଜ୍ଞା ଆମର ପୂର୍ବପୁରୁଷର ଯାହା ଯେମିତି ଚାଲି ଆସିଛି ସେଇଭଳିଆ ଆଜି ଯେହେତୁ ପ୍ରତ୍ୟେକ ବର୍ଷ ନେତ୍ର ଉତ୍ସବ ଗୋଟେ ଦିନ, ରଥଯାତ୍ରା ଗୋଟେ ଦିନ ହୁଏ। ଏ ବର୍ଷର ଯେହେତୁ ନୀତିକାନ୍ତିରେ ପରିବର୍ତ୍ତନ ହେବା ଯୋଗୁଁ ଗୋଟିଏ ଦିନ ରଥଯାତ୍ରା ଆଉ ନେତ୍ର ଉତ୍ସବ ଅଛି। ଆଜି ସକାଳେ ନେତ୍ର ଉତ୍ସବର ସରିଛି। ନେତ୍ର ଉତ୍ସବର ଅନ୍ନପ୍ରସାଦ ସମସ୍ତଙ୍କୁ ବଣ୍ଟନ ହେଇଛି। ଏବେ ବର୍ତ୍ତମାନ ପହଣ୍ଡି ହେବ, ରାଜାଭିଷେକ ହେବ। ରାଜାଭିଷେକ ହେଲା ପରେ ଆମର ପହଣ୍ଡି ବିଜେ ଆରମ୍ଭ, ରଥଯାତ୍ରା ଆରମ୍ଭ କରାହେବ।
କୁମାର ଶର୍ମା, ଟ୍ରଷ୍ଟି ମେମ୍ବର ଆଏ। ଇଏ ଆମର ସଚିବ ଅଛନ୍, ଇଏ ଆମର କ୍ୟାସିୟର ଆନ୍। ଇଏ 100 ବର୍ଷ ପ୍ଲସ୍ର ମନ୍ଦିର ଆଜ୍ଞା। ଆଉ ଇଏ ମନ୍ଦିରଟା ଆମର ପୁରୀ ମନ୍ଦିର ସାଙ୍ଗେ ଆଟାଚ୍ ଅଛି। ଆମର ସବୁ ନୀତି ନିୟମ ତାଙ୍କର ସାଙ୍ଗେ ଚାଲୁଛେ ଆଉ ଚାଲି ଆସିଛି ଅନନ୍ତକାଳରୁ। ଏ ବର୍ଷ ଟିକେ ଛୁଆମାନେ ଭଲ କରି ମେହନତ କରିଛନ୍, ଟିକେ ଭଲ କରି ବାଢ଼ୁଛି, ଭିଡ଼ ହେଇଛି ଆଜ୍ଞା। ଆମର ଭଲେଣ୍ଟିୟର ଅଛନ୍ ଆଜ୍ଞା। ପିନ୍ ଟୁ ପେନ୍ ପୁରୀ ମନ୍ଦିରକୁ ଆମେ ମାନେ ତାଙ୍କରନୁ ଇଣ୍ଟରନେଟ୍ରେ ଡାଉନଲୋଡ଼ କରିକି ସେଇ ହିସାବ କରିଛୁ।
ଇନ୍ଦର ସିଂ, ରାଜପୁର ବାବା ମଠ ନୁ ବାହାର ହେବା और ଆମର ରେଲୱେ ଲାଇନ୍ ପାଖକୁ ପୂଜା ସେନୁ ହେଇକରି ଫେର ଇନୁ ଆସିବା। ଭଗବାନ ଇନୁ ସ୍ଥାପିତ ହେବେ। ଫେର ଜୋର ତୋର ସେ ବହୁତ ଜୋର ଭିଡ଼ ହେଇଛେ और ଆଗାମୀ ଦିନ ବି ଇତାରନୁ ବି और ଜୋର କର୍ମା। ଇ ତ ଐତିହାସିକ ଭିଡ଼ ହେଇଯାଇଛେ, ଲେକିନ और ଆମକୁ ଆଶା ନାଇଁ ଥିଲା କି ଏତେ ଭିଡ଼ ହେବ। ବିଧାନର ସାଙ୍ଗେ ପଣ୍ଡିତ ମାନେ ଆସିଛନ୍, ବହୁତ ଭଲ ସେ ପୂଜା କରିଛନ୍, ପଣ୍ଡି ବି ହେଲା, ସବୁ କିଛି ଭଲ ବିଧି ବିଧାନ ସାଙ୍ଗେ ହେଇଛି।
ମୁଇଁ ଆଜି ରଥଯାତ୍ରା ଉପଲକ୍ଷେ ଆଜି ରେଢ଼ାଖୋଲ ଏବଂ ସମ୍ବଲପୁର ଦୁଇ ଦିନ ଆଜି ରହିଛି ମୁଇଁ ରଥଯାତ୍ରାରେ। ଏବଂ ଆଜି ମୁଁ ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା ରହିଲା କି ସମ୍ବଲପୁରବାସୀ, ପଶ୍ଚିମ ଓଡ଼ିଶାବାସୀ ଏବଂ ଓଡ଼ିଶାବାସୀଙ୍କ ଲାଗି ଆଗାମୀ ସମୟ ମଙ୍ଗଳମୟ ହଉ, ସୁଖମୟ ହଉ ଏବଂ ତାଙ୍କର ଆଶୀର୍ବାଦ ରହୁ, ସମସ୍ତଙ୍କ ପରିବାର ଉପରେ ଶାନ୍ତି ରହୁ। ସମସ୍ତେ ଆସୁଛନ୍ତି ଚାଷୀମାନଙ୍କ ଲାଗି ତ ମୁଇଁ ସବୁବେଳେ ପ୍ରାର୍ଥନା କରସି ଆଉ ତାଙ୍କର ମଙ୍ଗଳ ସବୁ ତ ଆଗ ହେବା କଥା, କାହିଁକି ତାଙ୍କର ମଙ୍ଗଳ ହେଲେ ଆମର ସମସ୍ତଙ୍କ ମଙ୍ଗଳ ହେବ।